ଆଚ୍ଛା, କେବେଠୁ ମ୍ୟାଡ଼ାମ୍ ଆପଣ ଧରିଲେଣି ଏମିତି ସାପ? ଟିକେ ଜୋରରେ କହିବେ।
8 ମାସ ହେଲାଣି।
ରେଟ୍ ଗର୍ଜନ କରୁଛନ୍ତି।
କେବେ ହେଲେ ମାରିବେନି, ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଜୀବଜନ୍ତୁ ସୁରକ୍ଷିତ ରହିଲେ ଆମେ ବି ସୁରକ୍ଷିତ ରହିବା।
ପେଲି ଦିଅ ସେଠି, ଡବା ଡବାଟା ପେଲି ଦଉନ। କିଛି ନାହିଁ, କିଛି ନାହିଁ।
ଗର୍ଜନ କରୁଛି। ତମେ କେବେଠୁ ଏଠି ଆରମ୍ଭ କଲଣି? ସଞ୍ଜୟ ବାଇଟ୍ ବୟସ ତାକୁ ଡେପୋର୍ଟ କରିବା, ସେଠି ଟ୍ରେଣ୍ଡ ହେଇଯାଉ।
ଗଲା, ଯା ରେ ବାବା, ପୁରା ଫ୍ରି।
ହଁ, ପଶିଲା ପଶିଲା, ଭିଡ଼ ବାହାର କର। ବାସ୍ ବାସ୍, ହଁ, ରେଡ଼ି।
ବାସ୍, ଛାଡ଼ିଦିଅ, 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 ଥାଉ ସେ।
ସାପ ଦେଖିଲେ ସମସ୍ତେ ତ ଡରନ୍ତି, ହେଲେ ସାପକୁ ଦେଖିବାକୁ ମାନେ ସାପ ମୋର ହିଁ ସାଥୀ ହେଇଯାଇଛି। ସାପକୁ ସଦାବେଳେ ମୁଁ ଧରେ, ଧରିକି ସିଏ ତ ଘରମାନଙ୍କରେ ପଶିଯାଏ ବେଙ୍ଗ ମୂଷା ଖାଇବା ପାଇଁକା ସାପମାନଙ୍କୁ ବହୁତ ଭଲ ଲାଗେ। ବର୍ଷା ଦିନେ ବି ଅଧିକାଂଶ ଘରେ ବି ପଶନ୍ତି ସାପମାନେ। ତାଙ୍କୁ ମୁଁ ସୁରକ୍ଷିତରେ ଆଣିକି ତାକୁ ଜଙ୍ଗଲରେ ରିଲିଜ୍ କରେ, ସେ କିନ୍ତୁ ଭଲରେ ରୁହନ୍ତୁ। ତ ମୁଁ 2 ମାସ ହେଲା ମୋ ହଜବେଣ୍ଡକୁ ଶିଖିଲି, ହେଲେ 8 ମାସ ହେଲାଣି ତ ଧରିଲେଣି ସାପ ଯାଇକି ଆଉ।
କେତେ ସାପ ଧରିଲେଣି?
ଏମିତି 1000 କି 2000 ଧରିଲେଣି ଆଉ। ଏମିତି ମାନେ ହିଁ ନାହିଁ, କେତେବେଳେ ତ ଏମିତି 4 5ଟା ଲେଖା କଲ୍ ଆସୁଛି, ହେଲେ ସେମିତିରେ ହିଁ ମାନେ ହିଁ ନାହିଁ କେତେଟା ଧରିଲି ବୋଲିକି।
ସାପକୁ ମାରନ୍ତୁନି ଯେଉଁ ଗାଁ ଗହଳିରେ ଆପଣ?
ଆମେ ତ ଇଏ କହୁଛୁ ସାପକୁ ମାରନ୍ତୁନି। ଆମର ଯେମିତି ଗୋଟେ ଜୀବନ, ତମମାନଙ୍କର ସେମିତି ଜୀବନ, ଜନ୍ତୁମାନଙ୍କର ବି ସେମିତି ଜୀବନ। ମାରିବାକୁ ଗୋଟେ ସେକେଣ୍ଡ ବି ଲାଗିବନି। ଯେମିତି ଗୋଟେ ଜୀବନକୁ ତମେ ଫେରେଇ ପାରିବ କି, ଯେଉଁ ଗୋଟେ ଜନ୍ତୁକୁ ମାରୁଛ ଯେହେତୁ? ନାଇଁ ନା। ସେଥିଲାଗି ଆମେ କହୁଛୁ ଜୀବଜନ୍ତୁକୁ କେହି ବି ମାରନ୍ତୁ ନାହିଁ। ଆପଣଙ୍କର ଯେମିତି ଜୀବନ, ଜନ୍ତୁମାନଙ୍କର ବି ସେମିତି ଜୀବନ। ସେଥିଲାଗି ଆମେ ମନା କରୁଛୁ ଯେ ପାଣି ଢାଳନ୍ତୁ ନାହିଁ କି ଜୀବଜନ୍ତୁକୁ ମାରନ୍ତୁ ନାହିଁ। ସେଥିଲାଗି ସେଇଥିପାଇଁ ଆମେ ଚେଷ୍ଟା କରୁଛୁ ଆଉ ବନ୍ଦ କରୁଛୁ ଯେ ପାଣି ଢାଳନ୍ତୁ ନାହିଁ, କେବଳ ହିଁ ହସ୍ପିଟାଲ ଯାଆନ୍ତୁ।
ଏମିତି ସାପ ତ ମୁଁ 8 ବର୍ଷ ହେଲା ଧରିଲେଣି। ଏବେ ରିୟା ମୋ ସାଥିରେ ଯାଉଛନ୍ତି, ବର୍ଷେ 8 ମାସ ହେଲା ଯାଉଛନ୍ତି, 8 ମାସ ପାଖାପାଖି ହେବ ଯାଉଛନ୍ତି ସେ। ମୁଁ ବର୍ଷେ ହେଲା ଧରିବା ଭିତରେ ମୁଁ କେବଳ ଚାହୁଁଛି ଆମ ଏରିଆରେ କେମିତି ଯେଉଁମାନେ ପାଣି ଢାଳିବାକୁ ଯାଉଛନ୍ତି ମନ୍ଦିରକୁ ଯାଇକି, ସାପ କାମୁଡ଼ିଲା ମାତ୍ରେ ଭୟରେ ପଳାଉଛନ୍ତି ମନ୍ଦିରରେ ପାଣି ଢାଳିବାକୁ, ଆଉ ମେଡ଼ିକାଲ କେବେ ହେଲେ ଯାଉନାହାନ୍ତି। ସେଥିପାଇଁ ମୁଁ ସଦାବେଳେ ଚାହେଁ କି ସାପ କାମୁଡ଼ିଲା ପରେ ସମସ୍ତେ କେମିତି ମେଡ଼ିକାଲକୁ ଯାଆନ୍ତୁ, ମେଡ଼ିକାଲ ସପୋର୍ଟରେ ଯାଆନ୍ତୁ, ଆଉ ମେଡ଼ିକାଲ ଯାଆନ୍ତୁ, ଟ୍ରିଟମେଣ୍ଟ ହୁଅନ୍ତୁ, ବ୍ଲଡ଼ ଟେଷ୍ଟ କରନ୍ତୁ, ତାପରେ ଯାଇକି ଯଦି ଭେନମ୍ ଆପଣଙ୍କ ଦେହରେ ଅଛି ତାହେଲେ ଆପଣ ଆଣ୍ଟିଭେନମ୍ ଚଢ଼ାନ୍ତୁ, ସୁରକ୍ଷିତରେ ଘରକୁ ଆସନ୍ତୁ। ହେଲେ ଆଜିକାଲି ଲୋକ ମାନୁନାହାନ୍ତି, ପ୍ରବଳ ଲୋକ ମାନୁନାହାନ୍ତି। ଅଧିକାଂଶ ଲୋକ ଆମ ଏପଟେ ଯାଉଛନ୍ତି କେବଳ ପାଣି ଢାଳିବାକୁ ମନ୍ଦିରକୁ। ତ ସେଇଟା ଆମେ ବନ୍ଦ କରିବାକୁ ସଦାବେଳେ କେବଳ ଜନସଚେତନ କରୁଛି। ଜାଣି ଶୁଣିକି ବି ମୁଁ 3 4 ଥର ସାପ ନିଜ ହାତକୁ ମୁଁ କାମୁଡ଼େଇ ଦେଇଛି। କାମୁଡ଼େଇ ଦେଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଭିଡ଼ିଓଟାକୁ ଛାଡ଼ୁଛି, କାହିଁକିନା ଏମିତି ଯାଉଛି ମେଡ଼ିକାଲକୁ ଯାଉଛି, ମେଡ଼ିକାଲରେ ଯାଇକି କେମିତି ମୁଁ ଟ୍ରିଟମେଣ୍ଟ କରୁଛି, କ'ଣ କରୁଛି, ସବୁ ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସବୁ ଜାଗା ଭିଡ଼ିଓ ଛାଡ଼ୁଛି। ତ ମୁଁ କମ୍ ସେ କମ୍ ତ 8 ବର୍ଷ ଭିତରେ ବହୁତ ପ୍ରକାର ସାପ ଧରିଛି। ହେଲେ ଗୋଟେ ଥର ଅଜଗର ଧରା ହେଇଥିଲା। ହେଲେ କିଙ୍ଗ କୋବ୍ରା ଆମ ଏପଟେ ଏରିଆରେ ସେମିତି ନାହିଁ, ହାବୁଡ଼େ ପଡ଼ୁନାହାନ୍ତି। ହେଲେ ଆଉ ଅଲଗା ଯେତକ ସାପ ଅଛନ୍ତି ସବୁ ସାପ ମୁଁ ଧରିଛି, ଆଉ ଧରିକି ଏମିତି ତାଙ୍କର ସୁରକ୍ଷିତ କରୁଛି।
କେମିତି କୋଉଠୁ କୋଉଠୁ ଯାଇକି କେତେ ଦୂରରୁ ଧରନ୍ତି?
ହଁ, ଧରୁ ମୁଁ ପୁରୀ ବି ଯାଇଛି, ଭୁବନେଶ୍ୱର ଯାଇଛି, 60-70 କିଲୋମିଟର ଏରିଆ ଭିତରେ ଯାଇକି ସାପ ଧରିବାକୁ ଯାଏ। ଆଉ ଧରିକି ଆଣିକି ତାଙ୍କୁ ଘରେ ରଖେ, ଗୋଟେ ଦିନ 2 ଦିନ ରଖେ, କାହିଁକିନା ଦିନକୁ 3ଟା 4ଟା କଲ୍ ଆସେ, ମୁଁ ଜଙ୍ଗଲକୁ ନେଇକି ଯାଇକି ଛାଡ଼ିପାରେନି। ଯାହାଫଳରେ 2 ଦିନ ପାଖରେ ରଖେ, ତାପରେ 8 10ଟା ସାପ ନେଇକି ତାଙ୍କୁ ଜଙ୍ଗଲରେ ସୁରକ୍ଷିତରେ ନିଜ ସ୍ଥାନରେ ତାଙ୍କର ରିଲିଜ୍ କରିଦିଏ, ଯେଉଁଠିକି ସେ ତାଙ୍କ ନିଜ ପରିବେଶରେ ସୁରକ୍ଷିତ ରହିବେ, ସେମିତି ଜାଗାକୁ ଛାଡ଼ିଦିଏ ନେଇକି।
ରିୟା ମ୍ୟାଡ଼ାମ୍ ହେଉଛନ୍ତି ଆମ ମୁକ୍ତାପୁର ଗ୍ରାମର ଜଣେ ଝିଅ, ସାହସୀ ଝିଅ, ଯିଏକି ବିଷାକ୍ତ ସାପମାନଙ୍କୁ ନିଜର ଆୟତ୍ତ କରିକି ସମସ୍ତଙ୍କ ଘରୁ ସୁରକ୍ଷିତ ଭାବରେ ସାପକୁ ଉଦ୍ଧାର କରୁଛନ୍ତି ଆଉ ଆଣିକି ତାକୁ ସୁରକ୍ଷିତ ଜାଗାରେ ଛାଡ଼ୁଛନ୍ତି। ଯାହା ଘରେ ବି ସାପ ପଶିଲେ ରିୟା ମ୍ୟାଡ଼ାମଙ୍କୁ ଖୋଜାଯାଏ, ଯିଏକି ସହଜରେ ଆସିକି ତାଙ୍କୁ ସାପ ଧରିକି ଉଦ୍ଧାର କରିକି ନେଇକି ଯାଆନ୍ତି। ସିଏ ଯାହାହେଲେ ବି ତାଙ୍କ ସ୍ୱାମୀ 4-5 ବର୍ଷ ହେଲାଣି ସାପ ଧରିଲେଣି, ସିଏ ବର୍ଷେ ଦେଢ଼ ବର୍ଷ ହେଲାଣି ସାପ ଧରିଲେଣି। ଅତି ସହଜରେ ଆସିକି ବିନା ମୂଲ୍ୟରେ ଏ ଆଖପାଖ ଅଞ୍ଚଳରେ 20-30 କିଲୋମିଟର ଭିତରେ ସେ ଯାଆନ୍ତି। ଯିଏ ବି କଲ୍ କଲେ, ଯେଉଁ ସମୟରେ ବର୍ଷା, ଖରା, ଶୀତ, ଯେଉଁ ସମୟରେ ବି କଲ୍ କଲେ ସେ ଯାଇକି ସାପକୁ ଉଦ୍ଧାର କରିକି ଆଣନ୍ତି।